4 ଯୁବକଙ୍କୁ ମହଙ୍ଗା ପଡିଛି ଦିବ୍ୟାଙ୍ଗ ଭିକାରୀ ସାଜି ଭିକ ମାଗିବା। ଗଂଜାମ ଜିଲ୍ଲା କମାପଲ୍ଲୀ ଛକରେ ଏମିତି ମିଛ ଅଭିନୟ କରି ଭିକ ମାଗୁଥିବା 2 ଜଣ ଯୁବକଙ୍କୁ ସନ୍ଦେହରେ ଧରି ପଚରାଉଚରା କରିବା ପରେ ସାମ୍ନାକୁ ଆସିଛନ୍ତି ଆଉ 2 ଯୁବକ। ସମସ୍ତ ଯୁବକ ଶାରୀରିକ ଆଉ ମାନସିକ ଭାବେ ସୁସ୍ଥ ଥିବାବେଳେ କେବଳ ଭିକ ପାଇବା ଉଦ୍ଦେଶ୍ୟରେ ସେମାନେ ଦିବ୍ୟାଙ୍ଗ ହେବାର ମିଛ ଅଭିନୟ କରି ଲୋକଙ୍କୁ ଠକୁଥିଲେ। ଖାଦ୍ୟ ସହିତ ପଇସା ପତ୍ର ମାଗୁଥିଲେ, ଲୋକେ ବି ଦୟା ପରବଶ ହୋଇ ଭିକ ଦେଇ ଦେଉଥିଲେ। ତେବେ ମାସେ କି 2 ମାସ ନୁହେଁ, ଦୀର୍ଘ ବର୍ଷ ଧରି ଏମିତି ଚାଲିଥିଲା। ବ୍ରହ୍ମପୁର ମହାନଗରର ବିଭିନ୍ନ ଅଞ୍ଚଳରେ ଏଇମାନେ ଏମିତି ଭିକ୍ଷାବୃତ୍ତି କରିଆସୁଥିଲେ। ଗିରଫ 4 ଅଭିଯୁକ୍ତ ଉତ୍ତରପ୍ରଦେଶ ସୁଲତାନପୁର ଅଞ୍ଚଳର ଅଜୟ କୁମାର, ଅନିଲ କୁମାର, ମେରୋ ଏବଂ ଯଶବନ୍ତ କୁମାର। ସେମାନଙ୍କ ନାଁରେ ଠକେଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହା ସହିତ ଅଭିଯୁକ୍ତମାନେ ଆଗରୁ କେଉଁ ମାମଲା ସହିତ ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ତଦନ୍ତ କରାଯାଉଥିବା ପୋଲିସ ସୂଚନା ଦେଇଛି। ଭଲରେ ଟିକେ ଦେଖନ୍ତୁ ଭିଜୁଆଲକୁ। ଆମେ ଗୋଟିଏ ପଟେ ଆପଣଙ୍କୁ ସେଇ ଭିଜୁଆଲ ହିଁ ଦେଖାଉଛୁ, ଯେଉଁ ଭିଜୁଆଲରେ ଇଏ 4 ଜଣ କେମିତି ଅଭିନୟ କରିକି ଦିବ୍ୟାଙ୍ଗଙ୍କର ଚାଲୁଛନ୍ତି। ଆପଣ ଦେଖନ୍ତୁ, ନିଜକୁ ଦିବ୍ୟାଙ୍ଗ ଦେଖାଇବା ପାଇଁ ଆଶା ବାଡ଼ି ଧରି ବଙ୍କେଇ ବଙ୍କେଇ ଚାଲୁଛନ୍ତି। ଲୋକ ଯେମିତି ସତ ଭାବିବେ ପୁରା ସେମିତି ହିଁ ଅଭିନୟ କରୁଛନ୍ତି ଏବଂ ତାକୁ ନିର୍ଭୁଲ ରଖିବା ପାଇଁ ଚେଷ୍ଟା ବି ଲଗାତାର ଭାବେ ଜାରି ରଖିଛନ୍ତି ଏଇ ଯୁବକମାନେ। ହେଲେ ପୋଲିସ ଆଖିରେ ଫାଇନାଲି ଧରା ପଡ଼ିଯାଇଛନ୍ତି ଦୀର୍ଘ ବର୍ଷର ଏମିତି ଭିକ୍ଷାବୃତ୍ତି କରିବା ପରେ। ବ୍ରହ୍ମପୁର ଏସପି ଡକ୍ଟର ଶ୍ରବଣ ବିବେକ ଏମ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, କେତେ ବର୍ଷ ହେଲାଣି ମାନେ ଏମିତି ଭିକ୍ଷାବୃତ୍ତି କରୁଥିଲେ?
Thank you. ଆମ ପାଖରେ ଯେତିକି ଖବର ଅଛି, 6 ମାସରୁ ବର୍ଷ ଭିତରେ ଏମାନେ କରୁଛନ୍ତି କଣ୍ଟିନ୍ୟୁଅସଲି। ବ୍ରହ୍ମପୁରରେ ଏ ଭଳିଆ ଗୋଟେ ଡ୍ରାମା କରିକି ଲୋକଙ୍କୁ ଟୋକିକି ତାଙ୍କଠୁ କଲେକ୍ସନ କରୁଛନ୍ତି ବୋଲି ଆମକୁ ଖବର ଅଛି।
ସାର୍, ଇଏ ଭିଜୁଆଲ ଦେଖିଲେ ସାର୍, ମୁଁ ଯେତେବେଳେ ପ୍ରଥମେ ଦେଖିଲି ମତେ ତ ବହୁତ ହସ ଲାଗିଲା, ମୁଁ ହସିଛି ବି, କିନ୍ତୁ ଏମାନେ ପ୍ରକୃତରେ ଇମୋସନ ସହିତ ଖେଳିଛନ୍ତି ଲୋକଙ୍କର ଏବଂ ହସିବାର ଆଦୌ ଆବଶ୍ୟକତା ନାହିଁ, କାହିଁକିନା ଦୀର୍ଘ ବର୍ଷ ହେଲାଣି ଲୋକମାନେ ତାଙ୍କ ଉପରେ ଦୟା ପରବଶ ହେଇକି ଭାବପ୍ରବଣତା ହୋଇକି ତାଙ୍କୁ ଭିକ୍ଷା ଦେଇଥିବେ, ଟଙ୍କା ଦେଇଥିବେ, ଅନେକ କିଛି ଜିନିଷ ବି ଦେଇଥିବେ।
ସତ
ତ ଏମାନେ ତ କହିବାକୁ ଗଲେ ଏକ ବଡ କ୍ରାଇମ କରୁଛନ୍ତି ସାର୍।
ସତରେ ସେଥିପାଇଁ ତ ଆମେ କ୍ରିମିନାଲ କେସ୍ ଆମେ କରୁଛେ। ଆମକୁ ଇନଭେଷ୍ଟିଗେସନରେ ଜଣା ପଡୁଥିଲା ଏମାନେ ଦିନକୁ ଜଣେ ଜଣେ ମିନିମମ୍ 1000 ଟଙ୍କା ଏମାନେ ଆଦାୟ କରୁଥିଲେ ଲୋକଙ୍କଠୁ। କାହାଠୁ 500 ଟଙ୍କା, କାହାଠୁ 20 ଟଙ୍କା, ଏମିତି ବିଭିନ୍ନ କଲେକ୍ସନ କରୁଥିଲେ।
ଆଚ୍ଛା,
ତାଙ୍କଠୁ ଗୋଟେ ଖାତା ସିଜ୍ ହେଇଛି। ସେ ଖାତାରୁ ଆମେ ଜାଣିବାକୁ ପାଇଛି ଦ୍ୟାଟ୍ ଗୋଟେ ଗୋଟେ ଯେତିକି କଲେକ୍ସନ କରୁଛି ସେଟା ଏମାନେ ହିସାବ କରିକି ରଖୁଛନ୍ତି। ସେଠିରୁ ଯାଏ ଆମେ ଜାଣିପାରିଲୁ ଦିନକୁ 800ରୁ 1000 ଟଙ୍କା ଦିନକୁ ଏମାନେ ପାଉଛନ୍ତି ଜଣେ ଜଣେ।
କେମିତି ଜାଣିଲେ ଇଏ ଆକ୍ଟିଂ କରୁଛନ୍ତି, ପ୍ରକୃତରେ ଦିବ୍ୟାଙ୍ଗ ନୁହନ୍ତି, ଇଏ ଦିବ୍ୟାଙ୍ଗକୁ ବି ପରିହାସ କରୁଛନ୍ତି? କେମିତି ଜାଣିଲେ ସାର୍ କି ଯେ ନା ଇଏ ଅଭିନୟ?
କରେକ୍ଟ, ସେଟା ଆମର କ୍ରେଡିଟ୍ ଆମର ଟିମ୍ ପାଇଁ ଯିବ। ଆମର ସବ୍ ଇନ୍ସପେକ୍ଟର ଜଣେ ସବ୍ ଇନ୍ସପେକ୍ଟର ବିଭୂତି, ASI ସୁନା ସଗଡ଼, ଆଉ ଗୋଟେ କନଷ୍ଟେବଳ କାହ୍ନା, ଆଉ ଗୋଟେ କନଷ୍ଟେବଳ OAPF ସବର, ଏମିତି ଗୋଟେ ଟିମ୍। ସେମାନେ ସେଠି ପାଟ୍ରୋଲିଂ କରୁଥିଲା ବେଳକୁ ୟାକୁ ଦେଖିଦେଲେ। ଦେଖିଦେଲା ପରେ ଏମାନେ ସିଭିଲରେ ଯାଇକି ତାକୁ କଣ୍ଟିନ୍ୟୁଅସଲି ଆମର ଟିମ୍ ଅବଜର୍ଭ କଲେ। ଜଣକୁ ଯେତେବେଳେ ଅବଜର୍ଭ କଲେ, ତା ସାଙ୍ଗରେ ଆଉ ଜଣେ ବି ଆସିଲା। ସେମାନେ ଯେତେବେଳେ ଭେଟିଲେ, ସେମାନେ ନର୍ମାଲ ଚାଲିବାକୁ ଆରମ୍ଭ କଲେ। ତାପରେ ସାଙ୍ଗେ ସାଙ୍ଗେ ସେ ଦୁଇ ଲୋକକୁ ଆମର ଟିମ୍ ଧରିଲେ। ଧରିଲା ପରେ ପୁଣି ବାକି ଲୋକଙ୍କୁ କଣ୍ଟିନ୍ୟୁଅସଲି ତଦନ୍ତ କରିଲା ପରେ ବାକି ଦୁଇ ଲୋକକୁ ଆମେ ପାଇଲୁ। ସୋ ଟୋଟାଲ ଚାରି ଲୋକକୁ ଯେତେବେଳେ ଆମେ ଟିମ୍ ପାଇଲୁ, ତାପରେ ଆମେ ଜାଣିବାକୁ ପାଇଲୁ ଏମାନେ ଗୋଟେ ଟିମ୍ କରିକି ଆସୁଛନ୍ତି ଆଉ ୟୁପିରୁ ଆସିକି ଏଟା କରୁଛନ୍ତି। ଆଗରୁ ପ୍ରଥମେ ଆମକୁ ଜଣାଇଥିଲେ 6 ମାସ ବୋଲି। ତାପରେ ଏବେ ଆମର ତଦନ୍ତରେ ଆମେ ଜାଣିବାକୁ ପାଇଛି ଦ୍ୟାଟ୍ 6 ମାସ ପୂର୍ବରୁ ବି, ମାନେ ପାଖାପାଖି ବର୍ଷ ହେଲା ଏମାନେ ଆମ ଏରିଆରେ ରହିକି ଏଟା କରୁଛନ୍ତି। ୟା ଉପରେ ଆମର ମେନ୍ ଫୋକସ୍ ଏଟା ଅଛି, ଏମାନେ ମାତ୍ର ଦିବ୍ୟାଙ୍ଗ ଭଳିଆ ଗୋଟେ ଡ୍ରାମା କରିକି କାଟୁଛନ୍ତି କି ୟା ଆଉ କିଛି ଚୋରି କେସ୍ କରୁଛନ୍ତି, ସେଟା ବି ଆମେ ତଦନ୍ତରେ ଆମେ ପାଇବାର ଅଛି।
ଆଜ୍ଞା,
ଏବେ ଆମେ ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ତାହା ବି କରିପାରିବେ, ରେକି କରି ତାହା ବି କରିପାରି ନଥିବେ ବୋଲି ବି କହିହେବନି। ଯାହା ଆପଣ କହୁଛନ୍ତି ଯେ ବ୍ୟାକଗ୍ରାଉଣ୍ଡ ବା ଟ୍ରାକ୍ ରେକର୍ଡ ବି ଯାଞ୍ଚ ହେଉଛି। ସାର୍, ଯାହା ଆପଣ କହିଲେ ଯେ ଅଭିନୟ ମଞ୍ଚରୁ ତ ଓହ୍ଲେଇବାକୁ ପଡିବ, କ୍ୟାରେକ୍ଟର ଜଣେ ସବୁବେଳେ ରହିପାରିବ ନାହିଁ, ଯେଉଁଥିପାଇଁ ଧରା ପଡ଼ିଲେ। ଏମାନଙ୍କ ବୟସ ପାଖାପାଖି କେତେ ହେବ ସାର୍? କାହିଁକିନା ଯେମିତିକି 2 ଜଣ ଲାଗୁଛନ୍ତି ନାବାଳକ ଭଳି ବି।
ସମସ୍ତଙ୍କର ଏଜ୍ ଯାହା ଯେମାନେ ସେମାନେ କହିବା କଥା, କାହିଁକି ସେମାନଙ୍କ ପାଖରୁ ଆମେ କିଛି ଅଥେଣ୍ଟିକେଟେଡ ଡକ୍ୟୁମେଣ୍ଟସ ଆମେ ସିଜ୍ କରି ପାରୁନାହିଁ ଏବେ ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତିକି ସେମାନେ ଯେ ନିଜେ କହୁଛନ୍ତି, ତାଙ୍କର ମିଡିଲ ଏଜ୍ ଅଛି, କାହାର 25 ଅଛି, କାହାର ମାନେ 30 ଅଛି, ମାନେ 32 ଅଛି, ଏମିତି କହୁଛନ୍ତି। ସୋ ଟୋଟାଲ ସମସ୍ତଙ୍କର ମିଡିଲ ଏଜ୍ ଅଛି, 25 ଟୁ 30 ଅଛି ସମସ୍ତଙ୍କର ଏଜ୍।
ଏମାନେ ସବୁ ୟୁପିର, କିନ୍ତୁ ଓଡ଼ିଆ କହିପାରୁଥିଲେ? କାରଣ ଦୀର୍ଘ ବର୍ଷ ହେଲାଣି ବ୍ରହ୍ମପୁରରେ ସେମାନେ ଏମିତି ଭିକ୍ଷାବୃତ୍ତି କରୁଥିଲେ ଆକ୍ଟିଂ କରି।
ନାଇଁ, ସେମାନେ ବିଲକୁଲ କଥା ହିଁ ଲୋକ ସାଙ୍ଗରେ କରୁନଥିଲେ। କଥା ବି ଯେମିତି ତାଙ୍କର ପୁରା ଟଙ୍ଗକୁ ଫୋଲ୍ଡ କରିକି ଯେ ବି ଲୋକ ପଚାରିଲେ ତାଙ୍କୁ ଗୋଟେ ଲିଖା ରଖୁଥିଲେ।
ଆଚ୍ଛା,
ସେ ଲିଖାରେ ହିନ୍ଦୀ ଲେଖା ହେଇଥିଲା, ସେଟାକୁ ସେମାନେ ଦେଖାଉଥିଲେ, ଆମେ କଥା କରିପାରୁନାହିଁ, ଆମେ ଡେଫ୍ ଆଣ୍ଡ ଡମ୍ବ ଅଛି ଆଉ ଆମେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଏମିତି ଲୋକଙ୍କୁ ବୁଲଉଥିଲେ। ସେଥିପାଇଁ ତାଙ୍କର ବିଲକୁଲ ଓଡ଼ିଆରେ ସେମାନେ କହିପାରିଲେ ନାହିଁ, ଓନ୍ଲି ହିନ୍ଦୀରେ କଥା କରୁଥିଲେ। ଆମ ଟିମ୍ ସାଙ୍ଗରେ ବି ହିନ୍ଦୀରେ ହିଁ କଥା କରୁଥିଲେ।
ଆଜ୍ଞା ସାର୍, ଦୁଇ ଜଣଙ୍କୁ ପ୍ରଥମେ ଆପଣମାନେ ଦେଖିଲେ, ମାନେ ଆପଣଙ୍କର ପୋଲିସ ଟିମ୍ ଦେଖିଲେ, ପରେ ଆଉ ଦୁଇ ଜଣ ସାମ୍ନାକୁ ଆସିଲେ। ଇଏ ଚାରିରେ ହିଁ ସୀମିତ ନା ନାଇଁ ରାକେଟ ବହୁତ ବଡ?
ଆମ ପାଖରେ ଯେତିକି ଖବର ଅଛି, ଏମାନେ ମିଶିକି ୟୁପିରେ ଆସିକି ଏଠି ରହୁଛନ୍ତି ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ଏ ଚାରି ଲୋକ ହିଁ ଅଛି ବୋଲି ଆମେ ଭାବୁଛୁ। କିନ୍ତୁ ଆମେ ଆହୁରି ବି ତଦନ୍ତ କରିବାର ଅଛି। ୟା ଭିତରେ ଆଉ ବି କିଛି ଲୋକ ଯଦି ବାହାରିବ, ସେଟା ବି ଆମେ ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାରି ଲୋକ ଆମେ ପାଇଛୁ, ଚାରି ଲୋକ ହିଁ ଅଛି ବୋଲି ଆମେ ଭାବୁଛୁ।
ସାର୍, ୟାଙ୍କ ନାଁରେ କ'ଣ କେହି କେବେ କମ୍ପ୍ଲେନ କରିଥିଲେ ନା ନାଇଁ ଆପଣମାନେ ହିଁ ସନ୍ଦେହ କଲେ ଆଉ ତାପରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ?
ନାଇଁ, ଆମେ ଆମର ଟିମ୍, ପୋଲିସ ଟିମ୍ ହିଁ ସନ୍ଦେହ କରୁଥିଲେ। ଯାହା ଯୋଉମାନଙ୍କର ମୁଁ ନାଁ କହୁଥିଲି, ସେମାନେ ହିଁ ୟାକୁ ଡିଟେକ୍ଟ କରୁଥିଲେ। ଡିଟେକ୍ଟ କରିଲା ପରେ, ସେଟାକୁ ଅବଜର୍ଭ କଲା ପରେ ସେମାନେ ଜାଣିଲେ ଏଟା କନଫର୍ମ ହେଲେ ମାନେ ଏମିତି କରୁଛନ୍ତି ବୋଲି। ସୋ ଲୋକ କେବେ ଜାଣିପାରିଲା ନାହିଁ, ଯେହେତୁ ଲୋକ ମାନେ ଏଟା ଗହଳି ଭିତରେ ସବୁବେଳେ କରୁଛନ୍ତି, କିଏ କେବେ ୱାକିଂ ଗଲାବେଳକୁ କରୁଛନ୍ତି, କିଏ ମାର୍କେଟିଂ ଗଲାବେଳକୁ କରୁଛନ୍ତି, ଯେମିତି ଲୋକ କେବେ ବି ତାକୁ କଣ୍ଟିନ୍ୟୁଅସ୍ ଅବଜର୍ଭ କରିପାରିଲା ନାହିଁ। ସେଥିପାଇଁ ଆମର ଟିମ୍ର ଯୋଉ ଅବଜରଭେସନ ଅଛି, ସେଟା ମୁଁ କ୍ରେଡିଟ୍ ଦେବାକୁ ଚାହୁଁଛି। ଭଲ ଅବଜର୍ଭ କରିକି ତାକୁ କଣ୍ଟିନ୍ୟୁଅସଲି ୱାଚ୍ କଲା ପରେ ଯେତେବେଳେ ତାଙ୍କର କନଫର୍ମ ହେଲେ, ସାଙ୍ଗେ ସାଙ୍ଗେ ଆମର ଟିମ୍ ଡିଟେନ୍ କଲେ। ଆଉ କାହାକୁ ବି ୟା ଉପରେ ସନ୍ଦେହ ନାହିଁ। କମ୍ପ୍ଲେଣ୍ଟ ପୋଲିସ ହିଁ କରୁଛି, ପୋଲିସ ହିଁ ୟାକୁ ଇନଭେଷ୍ଟିଗେସନ କରୁଛନ୍ତି।
ସାର୍, ନିଶ୍ଚିତ ରୂପେ ବ୍ରହ୍ମପୁର ପୋଲିସକୁ ତ ସାବାସୀ ଦେବାକୁ ପଡିବ, କାହିଁକିନା ଦୀର୍ଘ ବର୍ଷ ଧରି ଏମାନେ ଯେଉଁଭଳି ଭାବେ ଦିବ୍ୟାଙ୍ଗର ଅଭିନୟ କରି ଲୋକଙ୍କୁ ଲୁଟ୍ କରୁଥିଲେ, ଲୋକଙ୍କ ଭାବପ୍ରବଣତା ସହିତ ଖେଳୁଥିଲେ, ତା ପାଇଁ ତ ତାଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ଦେଖାଯାଉ ତାଙ୍କ ଟ୍ରାକ୍ ରେକର୍ଡରୁ ଆଉ କଣ କଣ ମିଳୁଛି। ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏମିତି ଯାହା ଭିଜୁଆଲ ଆମେ ଦେଖାଉଛୁ, ଚାରି ଜଣ ଦିବ୍ୟାଙ୍ଗ ହୋଇ ଚାଲୁଛନ୍ତି, ତାପରେ ଏକଦମ ନର୍ମାଲ ସାଧାରଣ ବ୍ୟକ୍ତିଙ୍କ ଭଳିଆ ସେ ଚାଲି ଚାଲି ଯାଉଛନ୍ତି, ଆଉ ସେଥିରୁ ଆପଣ ଜାଣିପାରିବେ ଯେ ଏମାନେ ଅଭିନୟ କରୁଥିଲେ ଆଉ ଅଭିନୟ କରି ଲୋକଙ୍କୁ ଠକୁଥିଲେ।